ଜୋରସୋରରେ ଚାଲିଛି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ସାମ୍ନାକୁ ଆସିଲା ଉତ୍ତରପ୍ରଦେଶର ଅଯୋଧ୍ୟାରେ ଚାଲିଥିବା ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ବିଶେଷ ଚିତ୍ର। ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ଦ୍ୱାରା ଶ୍ରୀରାମ ଜନ୍ମଭୂମି ମନ୍ଦିର କିପରି ନିର୍ମାଣ ହେଉଛି ତାର ସର୍ବଶେଷ ଚିତ୍ର ପ୍ରକାଶ ପାଇଛି। ଏହି ଚିତ୍ରଗୁଡ଼ିକରେ ମନ୍ଦିରର ନିର୍ମାଣ କାର୍ଯ୍ୟ କିପରି ଚାଲିଛି, ଅଭୟାରଣ୍ୟ କିପରି ନିର୍ମାଣ କରାଯାଉଛି ତାହା ପ୍ରକାଶ ପାଇଛି। ସୂଚନା ମୁତାବକ, ଅଯୋଧ୍ୟାରେ ଥିବା ଶ୍ରୀରାମ ଜନ୍ମଭୂମି ମନ୍ଦିର ସ୍ଥାପତ୍ୟ ଏବଂ ନିର୍ମାଣ ଶୈଳୀର ଏକ ଚମତ୍କାର ମିଶ୍ରଣ ହେବ, ଯେଉଁଥିରେ ମହାକାଶ ବିଜ୍ଞାନୀମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ 70 ଏକର ଜମି ମଧ୍ୟରେ ପ୍ରାୟ 70% ଜମି ଅର୍ଥାତ୍ 50 ଏକର ପର୍ଯ୍ୟନ୍ତ ସବୁଜ ରହିବ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।